ସମସ୍ତଙ୍କର ଅପେକ୍ଷା ରହିଛି, କିନ୍ତୁ ଏବେ ପୁରା ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେଉଁଠି ସମସ୍ତଙ୍କର ନଜର ରହିଛି ଯେ ନୂଆ ଡିଜିପି ଚୟନ ନେଇ ସୁପ୍ରିମକୋର୍ଟଙ୍କର ରାୟ କ'ଣ ଆସିପାରେ। କିନ୍ତୁ ବିନୟତୋଷ ମିଶ୍ରଙ୍କୁ କାମଚଳା ଡିଜିପି ଦାୟିତ୍ୱ ଦିଆଯାଉଥିବା ନେଇ ସୂଚନା ରହୁଛି। ଯୋଗ୍ୟତା ଆଧାରରେ ଯଦିଓ ତିନି ଜଣିଆ ପ୍ୟାନେଲ ପ୍ରସ୍ତୁତ ପାଇଁ ୟୁପିଏସ୍ସିକୁ ସୁପ୍ରିମକୋର୍ଟ କହିପାରନ୍ତି, କିନ୍ତୁ 1993 ବ୍ୟାଚ୍ର ଆଇପିଏସ୍ ଅଫିସର ବିନୟତୋଷ ମିଶ୍ରଙ୍କୁ କାମଚଳା ଡିଜିପି ଦାୟିତ୍ୱ ଦିଆଯାଉଥିବା ନେଇ ସୂଚନା ରହୁଛି। ବଡ଼ ଖବର ଏ ସମୟରେ ରହୁଛି, ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ବିନୟତୋଷ ମିଶ୍ରଙ୍କୁ କାମଚଳା ଡିଜିପି ଦାୟିତ୍ୱ ପ୍ରଦାନ କରାଯାଉଛି ଆଉ ସେ ବର୍ତ୍ତମାନ କାମଚଳା ଡିଜିପି ଦାୟିତ୍ୱରେ ରହିବେ। ଏବଂ ଇଏ ଡିଜିପି ଚୟନକୁ ନେଇକି ରାଜ୍ୟରେ ବିଶେଷ ଭାବରେ ସମସ୍ତଙ୍କର ନଜର ରହିଥିଲା ଯେ ପ୍ରକୃତରେ କ'ଣ ହୋଇପାରେ ନିଷ୍ପତ୍ତି, ରାଜ୍ୟ ସରକାରଙ୍କ ତରଫରୁ କ'ଣ ନିଷ୍ପତ୍ତି ଆସିପାରେ ଏବଂ କାହାକୁ ଦାୟିତ୍ୱ ଦିଆଯାଇପାରେ। ଏବଂ ସେଇ ଗୋଟିଏ ପଟେ ମାନସ ମନ୍ଥନ ଭିତରେ ଏବେ ନାଁ ଆସୁଛି ବିନୟତୋଷ ମିଶ୍ରଙ୍କୁ, 1993 ବ୍ୟାଚ୍ର ଏ ଦକ୍ଷ ଆଇପିଏସ୍ ଅଫିସରଙ୍କୁ ବର୍ତ୍ତମାନ କାମଚଳା ଡିଜିପି ଭାବରେ ଦାୟିତ୍ୱ ଦିଆଯାଉଛି। ପରବର୍ତ୍ତୀ ନିଷ୍ପତ୍ତି ହେବା ପର୍ଯ୍ୟନ୍ତ ବା ଡିଜିପି ଚୟନ ହେବା ପର୍ଯ୍ୟନ୍ତ ତାଙ୍କ ଉପରେ ବର୍ତ୍ତମାନ ଭାର ରହିବ ବା ଏ ଦାୟିତ୍ୱ ରହିବ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଏବେ ବିନୟତୋଷ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ହୁଏତ ସେ ମଧ୍ୟ ଦାୟିତ୍ୱ ନେଇପାରନ୍ତି, କିନ୍ତୁ ଏବେ କାମଚଳା ଡିଜିପି ଭାବରେ ଦାୟିତ୍ୱ ନେବେ ବୋଲି ସୂଚନା ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏହି ନିଷ୍ପତ୍ତି ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା। ଯେହେତୁ 16 ତାରିଖରେ ଡିଜି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ମଧ୍ୟ ସରୁଥିଲା, 18 ତାରିଖ ପର୍ଯ୍ୟନ୍ତ ଯେହେତୁ ସୁପ୍ରିମକୋର୍ଟ ଏ ନିଷ୍ପତ୍ତିରେ ବ୍ରେକ୍ ଲଗାଇଛନ୍ତି, କୌଣସି ନିଷ୍ପତ୍ତି ହୋଇପାରିବ ନାହିଁ। ତେଣୁ ଏହି ସମୟ ଭିତରେ ଅନ୍ତରୀଣ ଡିଜି ବା କାମଚଳା ଡିଜି କିଏ ହେବେ ସେହି ଚର୍ଚ୍ଚା ଚାଲିଥିଲା। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମୁଖ୍ୟ ଶାସନ ସଚିବ ଆଉ ବର୍ତ୍ତମାନ ପୋଲିସ ଡିଜି ୱାଇବି ଖୁରାନିଆ ମଧ୍ୟ ପହଞ୍ଚିଥିଲେ। ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଥିଲା ବୋଲି ମଧ୍ୟ ସୂଚନା ଆସୁଥିଲା। ଆଉ ଏବେ ଦେଖିବେ ମଧ୍ୟ କୁହାଯାଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ମଧ୍ୟ ଆସୁଛି ଯେ କି ବର୍ତ୍ତମାନ ଅନ୍ତରୀଣ ଡିଜି ଭାବେ ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ ମିଳିଛି। 1993 ବ୍ୟାଚ୍ର ଏହି ଆଇପିଏସ୍ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚ ଡିଜି ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ପୂର୍ବରୁ ଯେତେବେଳେ ପୋଲିସିଂରେ ତାଙ୍କର ଗୋଟେ ଲମ୍ବା ଅଭିଜ୍ଞତା ରହିଛି, ଏଡିଜି ହେଡକ୍ୱାର୍ଟର ଦାୟିତ୍ୱରେ ମଧ୍ୟ ଥିଲେ। ଆଉ ତାଙ୍କର କାର୍ଯ୍ୟକାଳ ଯେହେତୁ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ସରୁଛି, ତେଣୁ ବର୍ତ୍ତମାନ ଦେଖିବେ ସିନିୟର ହିସାବରେ ବରିଷ୍ଠତା ଭିତରେ ମଧ୍ୟ ତାଙ୍କ ନାଁ ଆଗରେ ଥିଲା। କାରଣ 1993 ବ୍ୟାଚ୍ର ଇଏ ମଧ୍ୟ ଆଇପିଏସ୍, ଯେହେତୁ ସ୍ୱଳ୍ପ ସମୟ ତାଙ୍କର ଆଉ କାର୍ଯ୍ୟକାଳ ରହୁଛି, ତେଣୁ ସେଥିପାଇଁ ହୁଏତ ଏ ରେସ୍ରେ ମଧ୍ୟ ସାମିଲ ହୋଇପାରିନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖିବେ ଏଭଳି ଏକ ସ୍ଥିତି ମଧ୍ୟ ଉପୁଜିଛି, ଯେଉଁ ନାଟକୀୟ ମୋଡ଼ରେ ବର୍ତ୍ତମାନ ଡିଜି ଚୟନ ପ୍ରକ୍ରିୟା ପହଞ୍ଚିଛି, ତାର ଭିତରେ ମଧ୍ୟ ସରକାରଙ୍କୁ ଅନ୍ତରୀଣ ଡିଜି ନିଯୁକ୍ତି ଦେବାକୁ ମଧ୍ୟ ପଡ଼ିଲା। ତାର ଭିତରେ କ୍ରାଇମବ୍ରାଞ୍ଚ ଡିଜି ବର୍ତ୍ତମାନ ଯେହେତୁ ଦାୟିତ୍ୱ ସମ୍ଭାଳୁଛନ୍ତି, ତେଣୁ ବର୍ତ୍ତମାନ ଡିଜିପି ଭାବେ ତାଙ୍କର ମଧ୍ୟ କାମଚଳା ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିବେ। ଅନ୍ତରୀଣ ସମୟ ପାଇଁ ମଧ୍ୟ ସେ ଡିଜିପି ଦାୟିତ୍ୱ ନିର୍ବାହ କରିବେ। ତେଣୁ ବଡ଼ କଥା ହେଉଛି ଆପଣ ଦେଖିବେ ଏ ପରବର୍ତ୍ତୀ ଡିଜିପି ନିଯୁକ୍ତି କେବେ ସେ କଥା ବର୍ତ୍ତମାନ ସୁଦ୍ଧା ମଧ୍ୟ ସସ୍ପେନ୍ସ ରହିଛି। ଯେହେତୁ 18 ତାରିଖରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ରହିଛି, ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେବେ ତାପରେ ମଧ୍ୟ ନଜର ରହିଛି। ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପରେ ୟୁପିଏସ୍ସି ମଧ୍ୟ ତାର କାମ ଆରମ୍ଭ କରିବ। ଯେଉଁ ସର୍ଟଲିଷ୍ଟ ନାଁ ସର୍ଟଲିଷ୍ଟ କରି ରାଜ୍ୟ ସରକାରଙ୍କୁ ପଠାଇବ, ରାଜ୍ୟ ସରକାର ମଧ୍ୟ ସେ ସର୍ଟଲିଷ୍ଟ ଯେଉଁ ନାଁ କରିଥିବ ୟୁପିଏସ୍ସି ତା ଉପରେ ଜଣଙ୍କ ନାଁ ଉପରେ ମଧ୍ୟ ମୋହର ମାରିବେ। ସେ ପ୍ରକ୍ରିୟା ମଧ୍ୟ ଡିଲେ ରହିଛି। ହୁଏତ 18 ତାରିଖ ଆହୁରି ମଧ୍ୟ ଲମ୍ବା ପ୍ରୋସେସ ମଧ୍ୟ ଚାଲିପାରେ, ହୁଏତ ଏବେ ଯେ 18 ତାରିଖ ନିଷ୍ପତ୍ତି ଆସିଯିବ ତାହା ମଧ୍ୟ କୁହାଯାଇପାରିବ ନାହିଁ। ତେଣୁ ଏ ସମୟ ଭିତରେ ରାଜ୍ୟ ସରକାର ବର୍ତ୍ତମାନ।